କୁଦୁଲା ଗଣଦୁଷ୍କର୍ମ ଘଟଣାକୁ ବିରୋଧ କରି ଜନ ଅଧିକାର ଆନ୍ଦୋଳନ ପକ୍ଷରୁ ପୁରୁଣା ବସଷ୍ଟାଣ୍ଡ ଟ୍ରାଫିକ ଛକଠାରେ ବିକ୍ଷୋଭ ପ୍ରଦର୍ଶନ ସହ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର କୁଦୁଲା ଗ୍ରାମରେ ଉଚ୍ଚଜାତି ଲୋକଙ୍କ ଖାପ ପଞ୍ଚାୟତ ଓ କଙ୍ଗାରୁ କୋର୍ଟରେ ସାମୂହିକ ନିଷ୍ପତ୍ତି ମାଧ୍ୟମରେ ଅନୁସୂଚିତ ବର୍ଗର ଜନୈକା ବିଧବା ମହିଳାଙ୍କୁ ଗଣଦୁଷ୍କର୍ମ ଓ ତାଙ୍କ ଘର ପୋଡ଼ାଯାଇଥିଲା। ଏହା ବିରୋଧରେ ଆଜି ଜନ ଅଧିକାର ଆନ୍ଦୋଳନ ପକ୍ଷରୁ ବ୍ରହ୍ମପୁର ପୁରୁଣା ବସଷ୍ଟାଣ୍ଡ ଟ୍ରାଫିକ ଛକଠାରେ ଗଣ ପ୍ରତିବାଦ ଅନୁଷ୍ଠିତ ହୋଇଥିଲା। ଅନୁସୂଚିତ ଓ ଦୁର୍ବଳ ବର୍ଗ ଲୋକଙ୍କ ସୁରକ୍ଷା ଓ ମହିଳାଙ୍କ ସୁରକ୍ଷାରେ ବିଫଳ ହୋଇଥିବା ଅଭିଯୋଗ କରାଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଉକ୍ତ ମହିଳାଙ୍କ ପୁଅ ଏକ ଉଚ୍ଚ ଜାତିର ଝିଅ ସହ ପ୍ରେମ ସମ୍ପର୍କ ତଥା ପଳାୟନକୁ କେନ୍ଦ୍ର କରି ଏପରି ଅମାନୁଷିକ ଘଟଣା ଘଟିଛି। ଏହି ଗଣଦୁଷ୍କର୍ମକୁ ଧିକ୍କାର କରି ପୀଡ଼ିତାଙ୍କୁ ନ୍ୟାୟ ଓ ସମସ୍ତ ଅପରାଧୀମାନଙ୍କୁ ଅବିଳମ୍ବେ ଗିରଫ ତଥା ତୁରନ୍ତ ବିଚାର ଦାବିରେ ବିଭିନ୍ନ ଗଣ ସଂଗଠନ ଓ ମାନବ ଅଧିକାର ସଂଗଠନ ଆଜି ଜନ ଅଧିକାର ଆନ୍ଦୋଳନ ମିଳିତ ମଞ୍ଚରେ ଏକାଠି ହୋଇଛନ୍ତି। ଏହି ପ୍ରକାର ଦୁଷ୍କର୍ମକୁ ରୋକିବା ପାଇଁ ଶକ୍ତ ଆଇନ କରିବା ଦାବି ନେଇ ଆଜିର ପ୍ରତିବାଦରେ ମାନବ ଅଧିକାର ସୁରକ୍ଷା ମଞ୍ଚ, ଅଖିଳ ଭାରତ କ୍ଷେତ ମଜଦୁର କିଷାନ ସଭା, ଅଖିଳ ଭାରତ କ୍ରାନ୍ତିକାରୀ କୃଷକ ସଭା, ଜନଜାଗରଣ ଅଭିଯାନ, ବହୁଜନ କ୍ରାନ୍ତି ମୋର୍ଚ୍ଚା, ଜୀବନ ଜୀବିକା ପରିବେଶ ସୁରକ୍ଷା ମଞ୍ଚ ଆଦି ଗଣ ସଂଗଠନ ସାମିଲ ହୋଇଥିଲେ। ଏଥିରେ ଗଗନ ଚନ୍ଦ୍ର ମଲ୍ଲିକ, ମନୋଜ କୁମାର ତରାଇ, ପି ପାର୍ବତୀ, ନିରଞ୍ଜନ ଶବର, ମଧୁସୂଦନ, ଶିବରାମ ସାହୁ, ନିରାକାର ନାୟକ, ସୁଭାଷ ଚନ୍ଦ୍ର ରାଉତ, ଆଦିତ୍ୟ ରଥ, ଗୁରୁଦେବ ବେହେରା, ଋଷିକେଶ ପାତ୍ର, ମନୋଜ ବିଷୋୟୀ, ପବନା ଶବର, ଗଙ୍ଗାଧର ଗୌଡ଼ ଓ ଅବନୀ କୁମାର ଗୟା ପ୍ରମୁଖ ଯୋଗ ଦେଇଥିଲେ।
ଆମେ ରାଜରାସ୍ତାରେ ଆନ୍ଦୋଳନ କରି ଆପଣଙ୍କର ଦେଶ ପାଇଁ
ଏଭଳି ନାନା ପ୍ରକାର ଯୋଉ ଏଇ କୁକର୍ମ ଅଛି, ଏଇଟା ଦିନକୁ ଦିନ ବଢି ଚାଲିଛି। କିନ୍ତୁ ତା କାରଣ ହେଲା, ଖାଲି ଓଡ଼ିଶାରେ ନାହିଁ, ସାରା ଭାରତ ବର୍ଷରେ ଦଳିତଙ୍କ ଉପରେ।